ଏଇଟା ମେସୋରୁ ମଗେଇଥିଲି। କେମିତି ଲାଗୁଛି ଦେଖିବା। ଆପଣମାନଙ୍କୁ କେମିତି ଲାଗୁଛି ଏ ଡିଜାଇନ୍ ଆଉ ପ୍ରାଇସ୍ ହିସାବରେ ଚାରିଟା କେମିତି ଅଛି, ଆପଣମାନେ ମୋତେ ଜଣାଇବେ କମେଣ୍ଟସରେ। ଚલો, ଏବେ ରଖିଦେଉଛି, ଗୋଟେ ଗୋଟେ ଲଗେଇକି ଆପଣଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଡ଼ି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଶ୍ୟାମ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯାଇ ଖୁବ୍ ସାରା ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓକୁ ଯାଇ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟସରେ କୁହନ୍ତୁ। ମେସୋରୁ ମଙ୍ଗଳସୂତ୍ର ମଗାଇଥିଲି, ଆପଣଙ୍କୁ କହିଥିଲି ତ। ଚାରିଟା ମଙ୍ଗଳସୂତ୍ର ମଗାଇଥିଲି, କମ୍ବୋ ଥିଲା, 155ରେ ଚାରିଟା ମଙ୍ଗଳସୂତ୍ର ଥିଲା। ଆଉ ତ ବାହାରୁ ଯେଉଁଟାକି ଆମର 90, 100, 110 ଏଇ ଭିତରେ ଆସୁଛି, ସେଇଟା 155ରେ ଚାରିଟା ଥିଲା, ତ ଶସ୍ତା ବି ଥିଲା। ଡିଜାଇନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି କେମିତି ଥିଲା। ହେଲେ ଆଜି ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। ଏବେ କିଛି ବି ନାହିଁ ମୋ ଗଳାରେ, ପୁରା ଖାଲି ଅଛି। ଏବେ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି କେମିତି ଲାଗୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, କମେଣ୍ଟସରେ କହିବେ। ଦେଖନ୍ତୁ, ଇଏ ରହିଲା ଫାଷ୍ଟ, ଇଏ ଆସିଲା ସେକେଣ୍ଡ। ଦେଖିଲେ, ଦୁଇଟା ଯାକ ଏଇଭଳି। ଏବେ ମୁଁ ଏଇଟା ଲଗାଉଛି। ଏଇଟା କେମିତି ଲାଗୁଛି ଆପଣମାନଙ୍କୁ? ଦୁଇଟାକ ପ୍ରାୟ ଲଗଭଗ ସମାନ ଟିକେ ଅଛି ତ, ସେ ମଝିରେ ଟିକେ ପାଇପିଂ ଅଛି, ଏ ବଲ୍ ବଲ୍ ଅଛି। ଠିକ୍ ଅଛି। ଇଏ ବି ସିମ୍ପଲ୍, ଡେଲି ୟୁଜ୍ କରିବା ପାଇଁ, ନର୍ମାଲ୍ ଘରେ ଏମିତି ଡ୍ରେସ୍ ସାଙ୍ଗରେ ପିନ୍ଧିବା ପାଇଁ ଏଇଟା ବେଟର୍ ରହିବ। ଇଏ ହେଲା ଥାର୍ଡ଼। ଏବେ ଆସିଲା ଫୋର୍ଥ। ଥାର୍ଡ଼ ଆଣ୍ଡ ଫୋର୍ଥ ବି ଲଗଭଗ ଟିକେ ସେମ୍। ଆଉ ମୋତେ ଏଇ ଡିଜାଇନଟା ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ। ଏଇଟା କଲର୍ସରେ ନାଗିନ ସିରିଏଲ୍ ଆସୁଥିଲା ତ, ସେଥିରେ ଶିବାଙ୍ଗୀ ଏଇଟା ପିନ୍ଧିଥିଲା। ଏଇ ଡିଜାଇନଟା ମୋତେ ବହୁତ ପସନ୍ଦ। ଦୁଇଟାକ ସେମ୍, ଖାଲି ପେଣ୍ଡେଣ୍ଟ ଛୋଟ ବଡ଼ ଅଛି, ହେଲେ ଦୁଇଟା ଯାକ ସେମ୍। ଏବେ ଏଇଟା ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଜଷ୍ଟ ପେଣ୍ଡେଣ୍ଟଟା ଟିକେ, ଖାଲି ପେଣ୍ଡେଣ୍ଟଟା ଟିକେ ବଡ଼ ଅଛି ତା ଅପେକ୍ଷା, ନହେଲେ ପ୍ରାୟ ସେମ୍, ପୁରା ସେମ୍ ଅଛି। ଏବେ ଦେଖିଲେ ଚାରିଟା ଯାକ, ଆପଣଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟସରେ କହିବେ। ମୋତେ ତ ଏଇଟା ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ଏମିତି ସିମ୍ପୁଲରେ ଗୋଟେ ଲଗେଇବାକୁ ମୋତେ ବହୁତ ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଆଣିଛି ଏଇଟା ସିମ୍ପୁଲରେ। ମୋତେ ସେ